ବାଲେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ଗତକାଲି ସନ୍ଧ୍ୟାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଏହାଫଳରେ ଜିଲ୍ଲାର ରେମୁଣା ବ୍ଲକରେ ପନିପରିବା ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ।
ବର୍ଷା ପବନ ସାଙ୍ଗକୁ କୁଆପଥର, ଯାହା ପାଇଁକି ଅଧିକ ମାତ୍ରାରେ ପରିବା ଚାଷ ନଷ୍ଟ ହେଇଛି। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ରେମୁଣା କଅଁରାଳି ଗାଁରେ। ଏଇଠି ଅଧିକ ମାତ୍ରାରେ ପନିପରିବା ଚାଷ ହୋଇଥାଏ। ଗତକାଲି ସନ୍ଧ୍ୟାରେ ଯେଉଁ ବର୍ଷା ପବନ ତା ସାଙ୍ଗକୁ କୁଆପଥର ହେଇଛି, ସେଥିରେ ଅଧିକ ମାତ୍ରାରେ ଅମୃତଭଣ୍ଡା ଚାଷୀ କ୍ଷୟକ୍ଷତି ହେଇଛନ୍ତି। କେବଳ ଅମୃତଭଣ୍ଡା ନୁହେଁ, ଯଦି କହିବା ତାହେଲେ ପୋଟଳ, କୁନ୍ଦୁରି, ଭେଣ୍ଡି, ଏମିତି ଜହ୍ନି, ଇଏ ମଞ୍ଚା, ଯେଉଁ ମଞ୍ଚା ଜାତୀୟ ଚାଷ ସିଏ ବି ନଷ୍ଟ ହେଇଛି। ମଞ୍ଚା ଗୁଡ଼ିକ ଭାଙ୍ଗି ରୁଚି ଯାଇଛି। ଯେଉଁ ଅମୃତଭଣ୍ଡା କଥା କହିବା ତାହେଲେ ଛୋଟ ଛୋଟ ଗଛ ଗୁଡ଼ିକ ଅଧାରୁ ଭାଙ୍ଗି ଯାଇଛି, ମୂଳରୁ ଗଡ଼ି ଯାଇଛି ବଡ଼ ଗଛ। ତେବେ ଆମ ସହ ଅଛନ୍ତି କିଛି ଚାଷୀ, ତାଙ୍କଠାରୁ ଜାଣିବା ଯେ କେମିତି କାଲି କେତେ ମାତ୍ରାରେ ବର୍ଷା ହେଲା, ପବନ ହେଲା ଆଉ କୁଆପଥର ହେଲା, ଯାହା ପାଇଁକି ଭାଙ୍ଗି ରୁଞ୍ଜିଗଲା। ଯେ ଗଛ ଯେତେବେଳେ ଛୋଟରୁ ବଡ଼ ହେଇଥାଏ, ଏବେ ଆମେ ଦେଖୁଛୁ ଅଧା ଗଛ ଭାଙ୍ଗି ଯାଇଛି। ଯେଉଁ ଫଳନ୍ତି ଗଛ, ଯେଉଁ ଫଳପ୍ରଦ ଦବା ସମୟରେ କି ଭାଙ୍ଗିଗଲା, କେମିତି କ'ଣ କାଲି କେମିତି ଥିଲା?
ବଡ଼ ଦୂର ଆଇଲା ହୁଳ ପଥର ହାବା, କିଛି ନାହିଁ, ଭାଙ୍ଗିକି ଚୁନା ହେଇଯାଇଛି। ମନ ଫନ ସବୁ ଖରାପ, ଆଉ ରାତିରେ ନିଦ ବି ହେଇନାହିଁ। କିଛି ନାହିଁ, ସବୁ ଭାଙ୍ଗି ଚୁନା, ମୂଳରୁ ଭାଙ୍ଗି ଯାଇଛି, ଅଗରୁ ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ସବୁ ଉପୁଡ଼ିକି ତଳେ ପଡ଼ିଛି। କିଛି ନାହିଁ, ସବୁ ସଫା।
ଏଇ ଯେଉଁ ଅମଳ ଟାଇମ୍ ଏବେ, ଏ ଯେଉଁ ଛୋଟରୁ ବଡ଼ କରିଥିଲେ ଗଛ ଗୁଡ଼ିକ, ଏଇଟା ତ ଅମଳ ଟାଇମ୍।
ହଁ, ଏଟା ଅମଳ, ସବୁ କଷି ସବୁ ଲାଗିଯାଇଥିଲା କି ଗୋଟେ ଗୋଟେ ଗଛ କିଲେ ଲେଖା ହେଇଯାଇଥିଲା। ସବୁ ନାହିଁ, କିଛି ନାହିଁ, ସବୁ ସଫା।
ନିଶ୍ଚିତ ଭାବରେ ଅଧାରୁ ଅଧିକ ଗଛ ଭାଙ୍ଗି ଯାଇଛି ବାଡ଼ିରେ। ଆମେ ଆଉ ଜଣଙ୍କ ଠାରୁ, ଚାଷୀଙ୍କ ଠାରୁ ଜାଣିବା ଯେ କେତେ ମାତ୍ରାରେ ଚାଷ କରିଥିଲେ ଏ ବର୍ଷ, କେତେ ଗଛ ଲଗେଇଥିଲେ ଆଉ ଗଛ ଗୁଡ଼ିକ ଅବସ୍ଥା ଏବେ କ'ଣ ହେଇଛି, ସେଗୁଡ଼ିକ କ'ଣ କରାହେଇପାରିବ।
ଅମୃତଭଣ୍ଡା ଲଗା ହେଇଥିଲା 600 ବୁନ୍ଦା, ସବୁ ଚାଲିଯାଇଛି। ପୋଟଳ ବି ଲଗା ହେଇଥିଲା 45 ଡିସମିଲ ବି ସବୁ ଚାଲିଗଲା। ସାରୁ ଲଗା ହେଇଥିଲା, ଭେଣ୍ଡି ଲଗା ହେଇଥିଲା, ନାଡ଼କା ଲଗା ହେଇଥିଲା। କାଲି ସେଇ 3:30 4ଟା ବେଳେ ହାବା ପବନ ଆସିଲା, ତାପରେ ଫୁଳ ପଥର ହେଲା, ସବୁ 100 ଗ୍ରାମ 200 ଗ୍ରାମ ସବୁ ହେଲା ପଥର, ସବୁ ନାହିଁ କିଛି, ସବୁ ବେକାର ହେଇଛି। ଆମେ ବ୍ୟାଙ୍କରୁ ଋଣ ଆଣିଥିଲେ, ସବୁ କେମିତି ସୁଝିବା, ଆମେ ଚଳିବା କେମିତି, ସେଇ ଚିନ୍ତାର ରାତିରେ ବି ନିଦ ହେଇନାହିଁ ଆମକୁ।
ଯେଉଁ ଗଛ ଗୁଡ଼ିକ, ଅମୃତଭଣ୍ଡା ଗଛ ଗୁଡ଼ିକ ଭାଙ୍ଗି ଯାଇଛି, ଯେଉଁଗୁଡ଼ା ଶୋଇଯାଇଛି ତଳେ, ସେଗୁଡ଼ିକ କିଛି ଆଉ କରିହେବନି?
ନା, ତା କିଛି କରିହେବନି। ସେ ଚେର ସବୁ ଚାଲିଗଲା ସବୁ, ତା ମେନ୍ ଚେରଟା କଟିଯାଇଛି, ସେଠି ଆଉ ହେବନି। ସେ ଗଛ ଗୁଡ଼ା ପୁରା ବେକାର ହେଇଗଲା। ସେ ବାଡ଼ି ହଳ ହେବ, ଆଉ କିଛି ଚାଷ କରିହେବନି। ବର୍ତ୍ତମାନ ଚାଷ ଚାଲିଗଲା।
ଯେଉଁ ମଞ୍ଚା ଜାତୀୟ ଚାଷ ଗୁଡ଼ା, ଯେଗୁଡ଼ା ଜହ୍ନି ହଉ, କଲରା ହଉ କିମ୍ବା କୁନ୍ଦୁରି ହଉ, ଯେଉଁ ମଞ୍ଚା ଭାଙ୍ଗି ଯାଇଛି, ସେଗୁଡ଼ିକ ସେଇ ଯେଉଁ ଝଡ଼ି ପଡ଼ିଛି, ସେ ପନିପରିବା କେତେ ମାତ୍ରାରେ ମିଳିଛି ଆପଣଙ୍କୁ? ଆଉ ଏଇ ଯେଉଁ ଲକଡାଉନ ସମୟରେ ସେଗୁଡ଼ିକ କ'ଣ କରାଯିବ?
ସେଗୁଡ଼ା ଏଇ ମାର୍କେଟରେ ବିକ୍ରି ହେବ। ପରିବା ତ ଏବେ ମାର୍କେଟରେ ନେଉନାହାନ୍ତି କେହି, ଆଉ ମଞ୍ଚା ସଜଡ଼ା ଯିବ, ଯାହା ହେବ ଆଉ। କିନ୍ତୁ ସେ ରସର ଆଉ ସେ ଜିନିଷ ଫଳ ଫଳିବନି। ସେ ଯେଉଁଗୁଡ଼ା ଆସୁଥିଲା ଗୋଟେ ରସର, ସେ ରସର ଆଉ ଆସିବନି। ମେନ୍ ଟଙ୍କ ଭାଙ୍ଗିଦେଲା ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚାଷୀଟେ ଛୋଟରୁ ବଡ଼ ଗଛ କରିସାରିଥିଲା ଆଉ ଠିକ୍ ଅମଳ ସମୟରେ ବିଭିନ୍ନ ପନିପରିବା ଗୁଡ଼ିକ କାଲି ବ୍ୟାପକ ନଷ୍ଟ କରିଦେଲା ଏଇ କାଳବୈଶାଖୀ। ଯେଉଁ ମାତ୍ରାରେ ଚାଷୀଟେ ଯେଉଁ ଲାଭ କରିବା କଥା କିମ୍ବା ପରିବାର ଗୁଜୁରାଣ ମେଣ୍ଟାଇବା କଥା, ଏବେ ଚିନ୍ତାରେ ପଡ଼ିଛି ଚାଷୀ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।